ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସୁଶାନ୍ତ ସିଂଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦେବା ପ୍ରସଙ୍ଗରେ ରାଜନୀତି ଆରମ୍ଭ ହୋଇଛି। ସୁଶାନ୍ତ ସିଂଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦେବା ପ୍ରସଙ୍ଗକୁ ବିରୋଧୀ ନବ ଦାସ ହତ୍ୟା ଘଟଣା ସହ ଲିଙ୍କ କରିଛନ୍ତି। ଦଳକୁ ବଞ୍ଚାଇବା ପାଇଁ ଏପରି କରାଯାଉଥିବା କହିଛି ବିଜେପି। ଏହା ସହିତ ବିଜେପି କହିଛି ଯେ ତଦନ୍ତ ଯେଉଁ ରାସ୍ତାରେ ଯିବା କଥା ସେମିତି ହେଉନାହିଁ, ତଦନ୍ତକୁ ବାଟବଣା କରିବା ସହ ଭ୍ରମିତ କରିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ ଏହି ପ୍ରସଙ୍ଗରେ ବିଜେଡି ସାଂସଦ ମହେଶ ସାହୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଦୃଷ୍ଟିରୁ କେଉଁ କାରଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସେ ହିଁ କହିପାରିବେ। କିଏ କ'ଣ କହୁଛି ତାକୁ ନେଇ କିଛି କହିହେବ ନାହିଁ। ନବ ଦାସ ହତ୍ୟାକୁ ନେଇ ତଦନ୍ତ ଚାଲିଛି, ବିରୋଧୀ ଦଳ କ'ଣ କହୁନାହାନ୍ତି କି? ଏମିତି କ'ଣ ମାନେ ଅଛି କି ଯେ ଜଣେ ଆକ୍ଟିଭ ଲୋକଙ୍କୁ ସବୁବେଳେ ସବୁ ଜାଗାରେ ଦାୟିତ୍ୱ ଦିଆଯାଇ ପଠାଇବ ବୋଲି ପ୍ରଶ୍ନ କରିଛି ବିଜେଡି।
ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ କହିଥିଲେ କିଛି ଦିନ ତଳରୁ ଯେଉଁ କଥାକୁ, ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ, ଇଏ କଥାକୁ ନେଇକି ଆରୋପ କରିଥିଲେ ଏବଂ ଯେଉଁମାନଙ୍କ ନାଁ ସେଥିରେ ସେ ଉପସ୍ଥାପନ କରିଥିଲେ ସେଇ ଲୋକମାନଙ୍କୁ ଆଜି ସେ ନିର୍ବାଚନରୁ ଦୂରେଇକି ରଖାହେଇଛି। ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି।
ବିବାଦୀୟ କଥା, ଦଳର ନିଷ୍ପତ୍ତି ଯାହା ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ? ବିରୋଧୀ ଦଳ କ'ଣ ବିଚାରକ ଜଜ୍? ହଁ, ତାଙ୍କୁ ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଇଥିଲା ଜାଣିନାହାନ୍ତି ବିରୋଧୀ ଦଳକୁ?